ପାରାଦୀପ ବିଧାୟକଙ୍କ ସପକ୍ଷରେ ଯୁକ୍ତି ବାଢିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି। Arcelor Mittal Nippon steel company ପାଇଁ ସମ୍ପୂର୍ଣ୍ଣ ହାଣ୍ଡିଆ ଗ୍ରାମଟି ଏବେ ବିସ୍ଥାପିତ ହେବାକୁ ଥିବାବେଳେ ଗାଁର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିନାହିଁ ବୋଲି ଅଭିଯୋଗ କରି ଗାଁର ଅନ୍ୟ ଏକ ସଂଗଠନ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପ୍ରାୟ 6 ମାସ ହେବ ଧାରଣାରେ ବସି ରହିଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବିଷୋଦଗାର କରିଥିଲେ।
13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତା'ର ମହିଳା ସଦସ୍ୟମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମ୍ଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି, ଆଡ଼ିକୋରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତା'ର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣ ମଧ୍ୟ ଦେଇପାରିବୁ ତା'ର ମାନେ କାଗଜ। ବିଧାୟକଙ୍କୁ ଯେଉଁଭଳି ଭାବରେ ସେ କହୁଛନ୍ତି, ଆଉ ଯଦି ଫର୍ଦର ଦୁଇଥର ହେଇଗଲା, 6 ମାସ ତଳେ କହିଥିଲେ, ଏବେ 13 ତାରିଖ 14 ତାରିଖ କହିଲେ, ଆଗାମୀ ଦିନରେ ଯଦି କହନ୍ତି ଆମେ ଆଇନର ଆଶ୍ରୟ ନେବୁ ଏବଂ ଥାନାରେ ଏଫଆଇଆର୍ ତାଙ୍କ ନାଁରେ ଦେବୁ।
ଏହାର ପ୍ରତିବାଦ ସ୍ୱରୂପ ବିସ୍ଥାପିତ ସୁରକ୍ଷା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକ ଠିକ୍ କାମ କରୁଛନ୍ତି ଓ ନିଯୁକ୍ତି ଦେଇଛନ୍ତି, ମାସେ ମଧ୍ୟରେ ଗାଁର ଅନେକ ପିଲା ପୁଣି ନିଯୁକ୍ତି ପାଇବେ ବୋଲି ଯୁକ୍ତି ଉପସ୍ଥାପନ କରିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ବିଧାୟକଙ୍କୁ ବଦନାମ କରିବା ପାଇଁ ଏଭଳି ହୀନ କାର୍ଯ୍ୟ କରୁଥିବା ଓ ଆଗାମୀ ଦିନରେ ସେମାନେ ଏହି ଘଟଣାକୁ ନେଇ ଆଇନର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି।
ମିଡ଼ିଆ ବନ୍ଧୁମାନେ ଯଦି ଧରିନିଅ ତାଙ୍କ ଅଭିଯୋଗ ଆପଣ କମ୍ପାନୀ ଦ୍ୱାରା ବୁଝିପାରିବେ। ବିଧାୟକ କଥା କିଛି ମିଛ ନାହିଁ। ବିଧାୟକ କହିଥିଲେ ଏହାକୁ ନିଯୁକ୍ତି ଦେଇଛନ୍ତି। ଆଉ ଆମର ଦୀର୍ଘ 15 ବର୍ଷ ସଂଗ୍ରାମ ଭିତରେ ଯାହା ଆମେ କରିପାରୁନଥିଲୁ, ବିଧାୟକ ମହୋଦୟ ଆସି ଆମ ଗ୍ରାମରେ ବସି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଲୋକ ଆସୁନଥିଲେ, ସେ ବର୍ତ୍ତମାନ ଆସି ଆମ ଗାଁରେ ବହୁତ ଉନ୍ନତି କରାହେଇଛି। ଆମର ଆଲୋକୀକରଣ କରିଛନ୍ତି, ରୋଡ଼ କରିଛନ୍ତି, ଆମ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏବେ ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର ରୋଲରେ 85 ଜଣ ପିଲା ଅଛନ୍ତି। ବିଧାୟକ ନାଁରେ ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଏକଥା ଆପଣ ତନଖି କରିପାରନ୍ତି, କମ୍ପାନୀରେ କରିପାରନ୍ତି। ଯେଉଁ ପିଲା ଚାକିରି କରିଛନ୍ତି ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ, ସେମାନଙ୍କୁ ପଚାରିପାରନ୍ତି, ତାଙ୍କ ଫୋନ୍ ନମ୍ବର ସହ ଦେବୁ, ତାଙ୍କୁ ବି ପଚାରିପାରନ୍ତି। ଆପଣ ଯେଉଁ ପ୍ରକାର ତଦନ୍ତ କରିବେ ଆମେ ସବୁ ପ୍ରକାର ତଦନ୍ତରେ ପ୍ରସ୍ତୁତ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।